ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଭୟଙ୍କର ସ୍ଥିତି। ଗାଜାରେ ପଶିଲା ଇସ୍ରାଏଲ ଟ୍ୟାଙ୍କ। ରେଭ୍ ପାର୍ଟି ଉପରେ ଜବରଦସ୍ତ ଏୟାର ଆଟାକ୍। ପୁରା ଗାଜା ଷ୍ଟ୍ରିପ୍ ସିଲ୍ କରିବା ପାଇଁ ଇସ୍ରାଏଲର ନିର୍ଦ୍ଦେଶ। ସେପଟେ ପାଲେଷ୍ଟାଇନକୁ ଜବାବ ଦେବା ପାଇଁ ଯୁଦ୍ଧକୁ ଗଲା ଇସ୍ରାଏଲ ଟ୍ୟାଙ୍କ। ଇସ୍ରାଏଲର କାଉଣ୍ଟର ଷ୍ଟ୍ରାଟେଜି। ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଘେରାବନ୍ଦୀ ପାଇଁ ଯୋଜନା। ଖାଦ୍ୟ ଏବଂ ବିଜୁଳି ଯୋଗାଣ ବନ୍ଦ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଘୋଷଣା। ପାଲେଷ୍ଟାଇନକୁ ମାନବୀୟ ସହାୟତା ବନ୍ଦ କଲା ଜର୍ମାନୀ। 24 ଆଗରୁ ସେମିଫାଇନାଲ। 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତେଲେଙ୍ଗାନାରେ ନଭେମ୍ବରରେ ଭୋଟ। ଡିସେମ୍ବର 3ରେ ଗଣତି ଏବଂ ଫଳାଫଳ। ତାରିଖ ଘୋଷଣା ସହିତ ଲାଗୁ ହେଲା ନିର୍ବାଚନ ଆଚରଣ ବିଧି। ସ୍ଥଗିତ ରହିଲା ବସ୍ ଧର୍ମଘଟ। ଅକ୍ଟୋବର 31 ଯାଏଁ ଘରୋଇ ବସ୍ ଧର୍ମଘଟ ସ୍ଥଗିତ। ସରକାରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଲା ମାଲିକ ସଂଘ। 10ରୁ ଧର୍ମଘଟ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। କ୍ଲାଉଡିଆ ଗୋଲ୍ଡିନଙ୍କୁ ଅର୍ଥନୀତିରେ ନୋବେଲ। ସ୍ୱିଡେନ ନୋବେଲ ପୁରସ୍କାର କମିଟି ପକ୍ଷରୁ ଘୋଷଣା। କର୍ମଜୀବୀ ମହିଳାଙ୍କ ଗୁରୁତ୍ୱକୁ ବୁଝିବା ଦିଗରେ ଅର୍ଥନୀତିରେ ଅବଦାନ ପାଇଁ ପୁରସ୍କାର ପାଇବା ପାଇଁ ମନୋନୀତ। ଏବଂ ସୁସ୍ଥ ହୋଇନାହାନ୍ତି ଶୁଭମନ ଗିଲ୍। ଆଗାମୀ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଗିଲ୍ ଖେଳିବେ ନାହିଁ ବୋଲି ସ୍ପଷ୍ଟ କଲା ବିସିସିଆଇ। ଟିମ୍ ସହିତ ଶୁଭମନ ଗଲେନି ଦିଲ୍ଲୀ। ଚେନ୍ନାଇରେ ଡାକ୍ତର ରଖିଛନ୍ତି କଡ଼ା ନଜର।